ସ୍ଥାନୀୟ ସିଲିସୁଆଁ ସ୍ଥିତ ଓମ୍ଫେଡ୍ ଦୁଗ୍ଧ କାରଖାନାଠାରେ ଆଞ୍ଚଳିକ ନିର୍ଦ୍ଦେଶାଳୟ, ରାଷ୍ଟ୍ରୀୟ ସେବା ଯୋଜନା, ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଭୁବନେଶ୍ୱର ଶାଖା ଓ ଓମ୍ଫେଡ୍ର ମିଳିତ ସହଭାଗିତାରେ କେନ୍ଦୁଝର ଡେରି ପରିସରଠାରେ ସୋଆ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଓ ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝରର 100 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ଜାତୀୟ ସେବା ଯୋଜନାର ଯୁବ ଅଫିସର ଶ୍ରୀ ଅଜିତ କୁମାର ମୁଖ୍ୟ ଅତିଥି ଭାବେ କେନ୍ଦୁଝରର ଆରାଧ୍ୟା ଦେବୀ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଉଦ୍ଘାଟନ କରିଥିଲେ। କାରଖାନାର ପରିଚାଳକ ଶ୍ରୀ ନିଶିତ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଶ୍ରୀ ହରିହର ଦାସ ଯୋଗଦାନ କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜିକା ଡାକ୍ତର ସରିତା ନାୟକଙ୍କ ସହ ସୋଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଞ୍ଚାଳକ ଡାକ୍ତର ଦେବେନ୍ଦ୍ରନାଥ ବିଶ୍ୱାଳ ଓ ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଶ୍ରୀ ଭକ୍ତବତ୍ସଳ ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଶ୍ରୀ ସୁଶୀଲ କାନୁନଗୋ ଓମ୍ଫେଡ୍ ପକ୍ଷରୁ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। କର୍ମଶାଳାରେ ଯୋଗଦାନ କରିଥିବା ଉଭୟ ବିଶ୍ୱବିଦ୍ୟାଳୟ ସ୍ୱେଚ୍ଛାସେବୀମାନଙ୍କୁ ଓମ୍ଫେଡ୍ ଓ ଏହାର ଉତ୍ପାଦ ବିଷୟରେ କାରଖାନାର କନିଷ୍ଠ ପରିଚାଳକ ଶ୍ରୀ ଜନାର୍ଦ୍ଦନ ରାଉତ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟକ୍ଷ ଜ୍ଞାନ ପ୍ରଦାନ କରିଥିଲେ। ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ କେନ୍ଦୁଝର ଦୁଗ୍ଧ କାରଖାନା ବୁଲି ଦେଖିବା ସହିତ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥିଲେ। ଓମ୍ଫେଡ୍ କାରଖାନାର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏନ୍ଏସ୍ଏସ୍ ପକ୍ଷରୁ ଡିପିଓ ଶ୍ରୀ ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିନେଶ ମହାରଣା, ଶ୍ରୀ ଜୟକାର ରାଠୋର ଓ ଲିପ୍ସା ରାଣୀ ମହାନ୍ତି ଯୋଗଦାନ କରିଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ମୋ ଭାରତ ପୋର୍ଟାଲରେ ଅଧିକରୁ ଅଧିକ ଅଂଶଗ୍ରହଣ କରିବାକୁ ଏହା ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଡଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।